ସାର୍, ମୁଁ ଓଲା ରାପିଡ଼ୋ ଅନଲାଇନ୍ରେ ସାର୍ ଗାଡ଼ି ଚଲାଉଥିଲା ବେଳେ ସିଏ ମୋତେ ସାର୍ ଗୋଟେ ଫୋନ୍ କଲ୍, କାହାକୁ କଲ୍ କରିକି ସିଏ ମୋତେ ଗୋଟେ ଫସେଇବା ପାଇଁ ମାନେ ଏମିତି ଗୋଟେ ପ୍ଲାନ୍ କରିକି ମୋତେ କହିଲେ ୟୁନିଭର୍ସିଟିରେ ଜବ୍ କରିବା ନାଁରେ ଆଉ ଗୋଟେ ଭାକାନ୍ସି ଅଛି କହିଲେ। କହିକି ମୋ ସାର୍ ପଇସା 1,38,000 ନେଇଯାଇଛନ୍ତି ଆଜ୍ଞା।
କ'ଣ କହିଲେ?
କୋଉ ଚାକିରି?
ମାନେ ସାର୍,
ଚାକିରି କରେଇବେ, କେମିତି କରେଇବେ?
ଉତ୍କଳ ୟୁନିଭର୍ସିଟିରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ବାହାରିଛି ବୋଲି ସିଏ ମୋତେ କହି ମୋଠୁ ସାର୍ ଲକ୍ଷାଧିକ ଟଙ୍କା ସାର୍ ଠକେଇ କରିକି ନେଇଯାଇଛି।
ତମେ କେମିତି ବିଶ୍ୱାସ କଲ ସେ ତମ ଚାକିରି କରେଇଦେବ ବୋଲି?
ସାର୍, ସିଏ ମୋତେ କହିଲେ ଆଜି ଲାଷ୍ଟ ଡେଟ୍ ଅଛି, ଗୋଟେ ଭାକାନ୍ସି ବାହାରିଛି, ଆଉ ଯଦି ତୁମ ଡକୁମେଣ୍ଟସ୍ ଗୁଡ଼ା ସବୁ ଆଜି ଦେବ, ତାପରେ ତୁମର ଜବ୍ ହେଇଯିବ ବୋଲି ସେ ମୋତେ ସାର୍ ସିଏ ନିଜେ କହିଲେ ମୁଁ ୟୁନିଭର୍ସିଟିରେ ଜବ୍ କରିଛି ବୋଲି ସେ ନିଜେ କହିଲେ। ପ୍ରମାଣ ସାର୍ I card ଦେଖାଇଲେ, ଆଉ I କାର୍ଡ଼କୁ ସାର୍ କହିଲେ ମୁଁ ଏଠି କର୍ମଚାରୀ ଭାବରେ କାମ କରୁଛି। I କାର୍ଡ଼ଟା ସାର୍ ମୋତେ ସେ ନିହାତି ଦେଖେଇছে।
ଏଇ 1,38,000 ଟଙ୍କା କୋଉଠୁ ଆଣିଲ? କଷ୍ଟ ଉପାର୍ଜିତ ନା କୋଉଠୁ ଗୋଟେ ଠକିକି କାହାକୁ ଆଣିଥିଲ ଦେଲ?
ହଁ ସାର୍, ମୁଁ କଷ୍ଟ କରିକି ଯେତିକ ରୋଜଗାର କରିଥିଲି 2 ବର୍ଷରେ, ସେତିକ ସାର୍ ତାକୁ ଦେଇଛି ଆଜ୍ଞା।
ଆଉ ତମ ସହିତ ଆଉ କିଏ ଏଥିରେ ଅଛନ୍ତି କି? ଆଉ କିଏ ଫସିଛନ୍ତି? ଆଉ କିଏ ତାକୁ ଟଙ୍କା ଦେଇଛନ୍ତି?
ଆଉ ସାର୍, ମୋର ଜଣେ ସାଙ୍ଗ ରଞ୍ଜନ କୁମାର ଦାସ ବୋଲି, ସିଏ ସାର୍ ଦେଇଛନ୍ତି, 50,000 ଟଙ୍କା ଦେଇଛନ୍ତି।
ସେ କେମିତି ଜାଣିଲା ଏ ବିଷୟରେ?
ସିଏ ସାର୍ ମୋ ମାଧ୍ୟମରେ ସେ ଦେଇଛନ୍ତି, ଆଉ ମୁଁ ଯେଉଁ ଜବ୍ କରୁଛି ବୋଲି କହିଲି, ସିଏ ତାପରେ ମୋ ମାଧ୍ୟମରେ ସେ ଦେଇଛନ୍ତି।
ସେ କୋଉଠିକି ନେଇକି ଯାଇଥିଲା? କେବେ କ'ଣ କୋଉଠିକି ନେଇକି ଯାଇଥିଲା? ଅଫିସ
ପରୀକ୍ଷା ତମେ ଦେଇଥିଲ ବୋଲି କହୁଛ।
ନା ସାର୍, ସେ ଆଜି ଯାକେ ଆମର ଖାଲି ଡେଟ୍ ଗଡ଼େଇ ଚାଲିଛି, କିନ୍ତୁ ଜବ୍ ଫବ୍ କରିବାରେ କିଛି
ପଇସା ଦେଲା ପରେ, ପଇସା ଦେଲା ପରେ କିଛି ଦେଇଥିଲା କାଗଜ କି?
ହଁ ସାର୍, ସେ ପେପର ଗୁଡ଼ା ଆମକୁ ମାନେ ନିଜେ ପ୍ରିଣ୍ଟ କରିକି ବାହାର କରିକି ଆମକୁ ସାର୍ ଧରେଇ ଦିଏ ସାର୍।
କୋଉ ପେପର?
ମାନେ ସେଇ ଇଣ୍ଟରଭ୍ୟୁ ପାଇଁ କିଛି ପେପର ସାର୍। କେଉଁ ଦିନକୁ ଡେଟ୍ ନାଇଁ ସାର୍, ସେ କିଛି ଆମକୁ ନେଇନି କୋଉଠି ସାର୍।
କୋଉଠି ପରୀକ୍ଷା ଦେବାକୁ ଯାଇଥିଲେ କୋଉଠି?
ମୁଁ ଯାହା ସାଲାରୀ, ମୁଁ ଆମର ଯେଉଁ ଭାରତୀ ଏୟାରଟେଲ୍ ହାଉସ୍ କିପିଂ ସୁପରଭାଇଜର କାମ କରୁଥିଲି, ସେଇଥିରୁ ଯାହା ପଇସା ରଖିଥିଲି ଆଜ୍ଞା। ଆଉ
80,000 ଟଙ୍କା ନେଇଥିଲି। ନାଇଁ, ସେଇଟା ମିଛ ସେମାନେ କହୁଛନ୍ତି, ସେମିତି କିଛି ତ ନେଇନି। ନା, ମୁଁ ମିଛରେ କହିକି ନେଇଥିଲି।
ମାନେ ତମେ ଠକିଥିଲ? ତମେ ଠକିଥିଲ ବୋଲି?
ହଁ, ମୁଁ ଠକିଥିଲି, ମାନୁଛି। ନାଇଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଆଜ୍ଞା।
ଏମିତି ବୁଦ୍ଧି ଆସିଲା କେମିତି?
ସେ ତ ଭୁଲ କରିଛି। ନାଇଁ, ସେ ତ ଭୁଲ ତ କରିଛି, ମାନୁଛି, ଆଉ କ'ଣ।
କ'ଣ ପ୍ରୋସିଡିଓର କେମିତି କଲ ତମେ? ମାନେ କେମିତି କ'ଣ ବାହାରିଥିଲା, ପୋଷ୍ଟ ବାହାରିଥିଲା, କ'ଣ ପରୀକ୍ଷା?
ସେ ବିଷୟ କହିପାରିବିନି ଭାଇ କିଛି। ମୁଁ କିଛି ଠିକ୍ କଥା, ଆପଣଙ୍କ କଥା ବୁଝୁଛି।
ନା, ଆରମ୍ଭ କେମିତି କଲା? ସେ ଯୋଉ ଗାଡ଼ିରେ ବସିଲା ବେଳେ ଯୋଉ ଫୋନ କଲ, କେମିତି କ'ଣ?
ସେସବୁ ମିଛ, ସେସବୁ କହିବା କଥା, ମୁଁ ସେସବୁ ବିଷୟ କିଛି ଜାଣିନି।
କେମିତି ଆରମ୍ଭ କେମିତି କରିଥିଲ?
ନା, ସେ ଆଜ୍ଞା, ମୁଁ ୟୁନିଭର୍ସିଟି ତାଙ୍କୁ ଦେଖା ହେଇଥିଲି। ମୁଁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଇଥିଲି, ସେ ଆସିଥିଲେ, ଦେଖା ହେଇଥିଲା। ସେ ବି ଯାହା ବି କହୁଛନ୍ତି କିଛି ମିଛ ଅଛି। ସବୁ କଥା ସତ ହେଇପାରେ। ମୁଁ ବି ଯେମିତି କହୁଛି, ସେ ବି କିଛି ମିଛ ବି ଅଛି, ସତ ବି କିଛି ନାହିଁ। ମୁଁ ପିଜି କରିଛି ଭାଇ। ଛାଡ଼ନ୍ତୁ, ଯାହା ତ ଭୁଲ ତ କରିଛି କରିଛି, ଆଉ କ'ଣ କହିବି, ଏତିକି ଆଜ୍ଞା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।